ପାରାଦୀପ କଉଡିଆ ନଦୀକୁ ଡେଇଁ ଯୁବକ ନିଖୋଜ। ଦୀର୍ଘ ସମୟ ଧରି ଭିଡିଓ କଲ୍ରେ କଥା ହେବା ପରେ ହଠାତ୍ ନଦୀକୁ ଡେଇଁ ପଡ଼ିଲେ ଯୁବକ। ପୋଲ ନିକଟରୁ ମୋବାଇଲ ଓ ସାର୍ଟ ଜବତ କରିଛି ପୋଲିସ। ଘଟଣାସ୍ଥଳରେ ଯୁବକଙ୍କର ପରିବାର ଲୋକ ଏବଂ ସ୍ଥାନୀୟ ବାସିନ୍ଦା ପହଞ୍ଚିବା ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ନିଖୋଜ ଯୁବକ ଜଣକ ହେଲେ ସ୍ଥାନୀୟ ଗୋପୀନାଥ କଲୋନୀର ତ୍ରିଲୋଚନ ଲେଙ୍କା। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଛି।
ଆମେ ନିଜସ୍ୱ କ'ଣ କରିବୁ? ଆମର ସନ୍ଦେହ କରୁଛୁ, ତାଙ୍କୁ ସନ୍ଦେହ କରୁଛୁ, କିଏ ପାଣିରେ ପଡ଼ିକି ପଡ଼ିଛି ସିଏ ବି ସେମାନେ, ଆମେ କେହି ଦେଖିନୁ। ସିଏ ଯେଉଁ କାମୁକା ଲୋକ କହୁଛନ୍ତି ଯେ ବର୍ତ୍ତମାନ ସେ ପିଲା ଡେଇଁଲା, ହାତ ଟେକିଲା, ଇଏ କଲା ବୋଲି ଏକଥା ସିଏ କହୁଛନ୍ତି। ଆମେ ସନ୍ଦେହ କରୁଛୁ ଯେ ବର୍ତ୍ତମାନ ଯଦି ସେ ସାର୍ଟ ପ୍ୟାଣ୍ଟ କାଢ଼ିକି କାହିଁକି ଡେଇଁବ, କ'ଣ ଦରକାର? ଦାବି ଆମେ କ'ଣ କାହାକୁ ନା କରିବୁ, କାହାକୁ ଦାବି କ'ଣ କରିବୁ? ଆମେ ତ ପିଲାକୁ ପାଇବୁନି, ଦାବି କ'ଣ କରିବୁ ଏଥିରେ?
ସେ ମଉସା କହିବା କଥା ଯେ ମାନେ 11ଟା ଭିତରେ କିଏ ଗୋଟେ ପଡ଼ିଯାଇଛି, କିନ୍ତୁ ଆମେ ବି କନଫର୍ମ ନଥିଲୁ କିଏ ପଡ଼ିଥିଲା ପିଲା। ଯେତେବେଳେ ମୁଁ ଦେଖିବାକୁ ଆସିଲି, କିନ୍ତୁ ଅଲରେଡ଼ି ଲୋକ ବି ମାନେ ଆବର ଲାଗିଲେ। ଥାନା ବାଲା ଖାଲି ପ୍ରଶାସନ ଆସିଥିଲା ଜଣେ ଏଠିକି। ଆସିବା ପରେ କିନ୍ତୁ ସେମାନେ ବି ତାଙ୍କର କିଛି ରେସ୍ପନ୍ସ କିଛି ନାହିଁ। ଆଉ ଓଡ୍ରାଫ ବାଲା କିନ୍ତୁ କହିଲେ ଓଡ୍ରାଫ ଅଛି, ଓଡ୍ରାଫ ବାଲା ରେସ୍ପନ୍ସ ନାହିଁ, ଫାୟାର ବାଲା ବି ରେସ୍ପନ୍ସ କିଛି ନାହିଁ। ଯାହାଦ୍ୱାରା ସବୁ ପବ୍ଲିକ ଅଛନ୍ତି, ପବ୍ଲିକ ଥିଲା ପର୍ଯ୍ୟନ୍ତ ବି ଆମେ ଟୋଟାଲ ଆମେ ବି ନିଜକୁ କଭର କଲୁ କି ଲୋକ କୁଆଡ଼େ ଯାଇଛି, କିନ୍ତୁ ଆମେ ଜାଣୁ ସେ କିଏ ପିଲା। ସେକେଣ୍ଡ ଫ୍ଲୋର ଦେଖିଲା ଆସିକୁ ସେ ମୋବାଇଲ ବି ଥାନା ବାଲାଙ୍କ ପାଖରେ, ଡ୍ରେସ୍ ୱିଥ୍ ଚପଲ ତାର ମାନେ ଥାନା ରହିଲା। ଯେତେବେଳେ ବୁଝିଲା ଆସିକୁ ସେ ହେଉଛି ଆମର ସେ ଶଳାର ଜଣାପଡ଼ୁଛି।